ଭବ୍ୟ ଶ୍ରୀରାମଙ୍କ ମନ୍ଦିର ପାଇଁ ସମଗ୍ର ବିଶ୍ୱ ଚଳଚଞ୍ଚଳ। ଦେଶ ସମେତ ବିଦେଶରୁ ଆସି ପହଞ୍ଚୁଛି ପ୍ରଭୁ ଶ୍ରୀରାମଙ୍କ ଉପହାର ଏବଂ ତା ସହିତ ମନ୍ଦିର ନିର୍ମାଣ ପାଇଁ ମଧ୍ୟ ଆସୁଛି ଅର୍ଥରାଶି। ଏହି ପରିପ୍ରେକ୍ଷୀରେ ବିଶ୍ୱର ସମସ୍ତ ସନାତନ ଧର୍ମାବଲମ୍ବୀ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଅଯୋଧ୍ୟା ରାମ ମନ୍ଦିରରେ ଭଗବାନ ପ୍ରଭୁ ଶ୍ରୀରାମଙ୍କ ପବିତ୍ର ବାଲ୍ୟ ରୂପର ପ୍ରାଣ ପ୍ରତିଷ୍ଠା ଜାନୁଆରୀ 22 ତାରିଖରେ ହେବାକୁ ଯାଉଛି। ଏହି ମନ୍ଦିର ଅନେକ ବ୍ୟକ୍ତିଙ୍କର ଦାନରେ ତିଆରି ହୋଇଛି ବୋଲି ଆମେ ସମସ୍ତେ ଜାଣିଛୁ। ବର୍ତ୍ତମାନ ଦାନର ଆକଳନ 5500 କୋଟିରୁ ଅଧିକ ଅର୍ଥ ମିଳିସାରିଛି ଏବଂ ବର୍ତ୍ତମାନ ମଧ୍ୟ ଏହି ପ୍ରକ୍ରିୟା ଚାଲୁ ରହିଛି। ଶ୍ରୀରାମ ମନ୍ଦିର ପାଇଁ ଦେଶର ଉଦ୍ୟୋଗପତି ଟାଟା, ଅମ୍ବାନୀ, ଆଦାନୀ, ବଲିଉଡ ଚଳଚ୍ଚିତ୍ର ଜଗତ ଓ ଦକ୍ଷିଣୀ ଚଳଚ୍ଚିତ୍ର ଜଗତର ଅନେକ ବ୍ୟକ୍ତି ଦାନ ଦେଇଛନ୍ତି। ଆପଣ କିନ୍ତୁ ଜାଣିଛନ୍ତି କି ସର୍ବାଧିକ ଦାନ ଏହି ମନ୍ଦିର ପାଇଁ କିଏ ଦେଇଛନ୍ତି? ଏଥିରେ କୌଣସି ଉଦ୍ୟୋଗପତି କିମ୍ବା ଚଳଚ୍ଚିତ୍ର ଜଗତର କୌଣସି ବ୍ୟକ୍ତି ସାମିଲ ନାହାନ୍ତି। ଏହି ମନ୍ଦିର ପାଇଁ ସବୁଠୁ ବଡ଼ ଦାନୀ ହୋଇଛନ୍ତି ଆଧ୍ୟାତ୍ମିକ ଗୁରୁ ଓ ମହାକାବ୍ୟ ରାମଚରିତ ମାନସର ପ୍ରଶଂସିତ ବ୍ୟାଖ୍ୟାତା ମୋରାରୀ ବାପୁ। ମୋରାରୀ ବାପୁ ଜଣେ ବିନମ୍ର ଫକୀର ଅଟନ୍ତି, କିନ୍ତୁ ସେ ମନ୍ଦିର ନିର୍ମାଣ ପାଇଁ ସବୁଠୁ ବଡ଼ ବ୍ୟକ୍ତିଗତ ଦାନ କରିଛନ୍ତି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ୱେବସାଇଟରେ ଦିଆଯାଇଛି ଯେ ମୋରାରୀ ବାପୁ ବର୍ତ୍ତମାନ 11.3 କୋଟି ଟଙ୍କା ଦାନ ଦେଇଛନ୍ତି ଏବଂ ଆମେରିକା, କାନାଡା ଏବଂ ବ୍ରିଟେନରେ ରହିଥିବା ତାଙ୍କର ଭକ୍ତମାନେ 8 କୋଟି ଟଙ୍କା ଅଲଗା ଦାନ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।